ବିଜେଡିରୁ ନିଲମ୍ବିତ ହେଲେ ବ୍ରଜରାଜନଗର ପୌରାଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବେଲପାହାଡ଼ର ବଡ଼ ନେତା ହିତେଶ ଠକ୍କର ମଧ୍ୟ ନିଲମ୍ବିତ ହୋଇଛନ୍ତି। ବେଲପାହାଡ଼ ପୌର ପରିଷଦର ବିଜେଡି ପ୍ରାର୍ଥୀ ହୋଇଥିଲେ ହିତେଶ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ବେଲପାହାଡ଼ର ବଡ଼ ନେତା ହିତେଶ ଠକ୍କର ମଧ୍ୟ ନିଲମ୍ବିତ ହୋଇଛନ୍ତି। ତାଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ବେଲପାହାଡ଼ ପୌର ପରିଷଦର ବିଜେଡି ପ୍ରାର୍ଥୀ ହୋଇଥିଲେ ହିତେଶ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ବେଲପାହାଡ଼ ପୌର ପରିଷଦର ବିଜେଡି ପ୍ରାର୍ଥୀ ହୋଇଥିଲେ ହିତେଶ ଏବଂ ବେଲପାହାଡ଼ର ବଡ଼ ନେତା ହିତେଶ ଠକ୍କରଙ୍କୁ ନିଲମ୍ବିତ କରାଯାଇଛି। ତା ସହିତ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦଳ ବିରୋଧୀ କାର୍ଯ୍ୟ ଅର୍ଥାତ୍ ଦଳର ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉଥରେ କହି ରଖୁଛୁ, ନିଲମ୍ବିତ ହୋଇଛନ୍ତି ବ୍ରଜରାଜନଗର ପୌରାଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀଙ୍କ ବିରୋଧରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବିତ ତାଙ୍କୁ କରାଯାଇଛି। ସେହିପରି ବେଲପାହାଡ଼ର ବଡ଼ ନେତା ଯିଏ ରହିଛନ୍ତି ହିତେଶ ଠକ୍କର, ତାଙ୍କୁ ମଧ୍ୟ ଦଳ ନିଲମ୍ବିତ କରିଛି। ବେଲପାହାଡ଼ ପୌର ପରିଷଦର ବିଜେଡି ପ୍ରାର୍ଥୀ ହୋଇଥିଲେ ହିତେଶ, ତାଙ୍କ ବିରୋଧରେ ମଧ୍ୟ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ ବିଜୁ ଜନତା ଦଳ ଏହି ଆକ୍ସନ୍ ନେଇଛି। ବେଲପାହାଡ଼ ପୌର ପରିଷଦର ବିଜେଡି ପ୍ରାର୍ଥୀ ହୋଇଥିଲେ ହିତେଶ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁଜିତ ଶାହ ଯୋଡ଼ି ହେଉଛନ୍ତି। ସୁଜିତ, ଦଳୀୟ ଶୃଙ୍ଖଳା କ'ଣ ଭଙ୍ଗ କରିଥିଲେ ଏବଂ କ'ଣ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଦୁଇ ନେତା ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ବିରୁଦ୍ଧରେ ଯୋଉ ଦଳର ଶୃଙ୍ଖଳା ଭଙ୍ଗ କରି ଦଳ ବିରୁଦ୍ଧରେ ବିରୋଧୀ ସେମାନେ, ତାହା ହେବା ପରେ ଏହି ଦୃଢ ପଦକ୍ଷେପ ନିଆଯାଇଛି। ଯୋଉ ଦୁଇ ଜଣ ନେତା ଥିଲେ, ସେ ଦୁଇ ଜଣ ବ୍ରଜରାଜନଗର ପୌରପାଳିକାର 6 ନମ୍ବର ୱାର୍ଡ ମେମ୍ବର ତଥା ବ୍ରଜରାଜନଗର ପୌର ଉପାଧ୍ୟକ୍ଷ ଅଧ୍ୟକ୍ଷା କୃଷ୍ଣ ଗୋପାଳ ସୀତାନୀ ଆଉ ବେଲପାହାଡ଼ ପୌର ପରିଷଦ ଯୋଉ ବିଜେଡି ଥିଲେ ହିତେଶ ଠକ୍କର ଥିଲେ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଦଳରୁ ନିଲମ୍ବନ କରାଯାଇଛି। ତାଙ୍କ ବିରୁଦ୍ଧରେ ଯୋଉ ଦଳ ବିରୁଦ୍ଧ ସେମାନେ ଯେହେତୁ ଦଳ ବିରୋଧୀ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ, ତାହା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ଝାରସୁଗୁଡ଼ାରେ ଏକ ବଡ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି କି ବିଜେଡି ଦଳର ଯୋଉ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଗୋଟେ ଗୋଟେ କରି ସସ୍ପେଣ୍ଡ କରାଯାଉଛି। ଖାଲି ଝାରସୁଗୁଡ଼ା କଥା ନୁହଁ, ବିଭିନ୍ନ ଜାଗାରେ ଆମର ଦେଖିବାକୁ ମିଳିଛି କି ଯୋଉ ଦଳରେ ବିଜେଡି ଦଳରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କୁ ସେ ଦଳରୁ ବାହାର କରି ଦିଆଯାଉଛି।
ଯେତେବେଳେ ଦଳରୁ ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ଏବଂ ଦଳ ପ୍ରତି ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ବିରୋଧରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁଜିତ ଶାହ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।